ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ସେ ରଥ ପାଖରେ। ଗାଇସ୍, ଦେଖନ୍ତୁ, ଆସି ଦୋକାନ ଘରେ ପହଞ୍ଚିଗଲା। ଦେଖନ୍ତୁ କେତେ ଜୋର ବର୍ଷା ହେଲା। ଦେଖନ୍ତୁ, ଦେଖନ୍ତୁ ସବୁ କେମିତି ଦେଖନ୍ତୁ ଛିଡ଼ା ହେଇଛନ୍ତି ସବୁ ଛତା ଧରିକି। ଆମର ଯାହୁଁ ରାତି ହଉଛି ତାହୁଁ ବର୍ଷା ଦେଖନ୍ତୁ କେତେ ଜୋର ହଉଛି, ବାପରେ। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ହେଉଛି ସବୁଠୁ ଭଲ ଦିନ ଆମର ରଥଯାତ୍ରା। ତ ଆଜି ପୁରୀରେ ବି ହେବ ରଥଯାତ୍ରା, ପ୍ରାୟ ସବୁଆଡ଼େ ବି ହେବ। ତ ରଥଯାତ୍ରାକୁ ଗୋଟେ ଆମର ବର୍ଷା ଲାଗି ରହିଛି। ତ ଦେଖନ୍ତୁ, ପ୍ରବଳ 3-4 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ଆମର ହାଟ ମାଟ ବି ଠିକ୍ସେ ଯାଇ ହେଉନାହିଁ। ପୁଣି ଆଜି ତା ସାଙ୍ଗକୁ ରଥ ଅଛି, ତ ସେ ରଥକୁ ବି ଦୋକାନ ନେଇକି ଯିବା କଥା। ତାର ବର୍ଷା କ'ଣ କରୁଛୁ କି ଜଣା ନାହିଁ। ତ ଦେଖନ୍ତୁ, ଏବେ ହେଇ ଦେଖନ୍ତୁ ବର୍ଷା ହେଇକି ଦେଖନ୍ତୁ ଛାଡ଼ିଗଲାଣି। ଦେଖନ୍ତୁ କେମିତି ପାଣି ଠିଆ ହେଇଛି, ଏବେ ଛାଡ଼ିଗଲା ଯେଉଁ ଟିକେ। ଦେଖନ୍ତୁ ଆମର, ଦେଖନ୍ତୁ ଟିକେ ଖାଲି ଏବେ ସୂର୍ଯ୍ୟ ଆମର ଦେଖାଯାଉଛି। ତ 10 ମିନିଟ୍ ଛାଡ଼ି ଯାଉଛି, ପୁଣି 10 ମିନିଟ୍ ପରେ ଆସୁଛି। ତ ଦେଖାଯାଉ 4ଟା ବେଳେ କ'ଣ ହେଉଛି କେଜାଣି। ଆମର ଏଇଠି ଆମର ପାଖରେ ଆଜି ରଥ ହେବ, ତ ସେଇଠିକି ଆମର ଦୋକାନ ନେଇକି ଯିବା। ତ ସେଠିକାର ମାହୋଲ ଆଉ ଗହଳ ଚହଳ କେମିତି ରହୁଛି ଆଉ ଦେଖନ୍ତୁ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମର ଏଇ ପାଖରେ ନରସିଂହପୁର ଗାଁରେ ସେଇଠି ରଥ ହେବ, ତ ଆଜି ସେଇଠିକି ଆମେ ଦୋକାନ ନେଇକି ଯିବା। ମା ଦେଖନ୍ତୁ, ଏଠି ପୂଜା କରିସାରିଲୁଣି ନା କରିବୁ?
ପୂଜା କରିସାରିଲିଣି।
ହଁ ନା, ତ ପୂଜା ବି ସରିଗଲାଣି। ତ ଚାଲନ୍ତୁ ଏବେ ଆମର ଦାନ୍ତ ଘଷିବା, ତାପରେ ଖାଇ ଖୁଆଇକି ତାପରେ ଗାଧେଇ ଗୁଧାଇକି ଆଜି ଟିକେ ବେଣୁସ ଯାଇତେ ପଡ଼ିବ। ପାଖାପାଖି 2ଟା 2:30 ବେଳେ ବାହାରିକି ପଳେଇବା। ତ ଗାଇସ୍ ଦେଖନ୍ତୁ, ଆମର ଏତେ ପର୍ଯ୍ୟନ୍ତ ବି ଦେଖନ୍ତୁ ବର୍ଷା ଛାଡ଼ୁନାହିଁ, ସେମିତି ଅଧଘଣ୍ଟାକୁ ଥରେ ହେଉଛି। ପାଖାପାଖି ଟାଇମ୍ ହେଇଗଲାଣି 2:30, 3ଟା ପାଖାପାଖି ହେଇଗଲାଣି। 2ଟା ମଣ ବାହାରିକି ଯିବାର ଥିଲା, ଆମର 2:30, 3ଟା ହେଇଗଲାଣି। ଦେଖନ୍ତୁ ସେମିତି ଦେଖନ୍ତୁ କେମିତି ଆକାଶ ପୁରା କଳା କରି ରଖିଛି। ଦେଖନ୍ତୁ ଏମିତି ମାଛି ଗୁଡ଼ାକ ସବୁବେଳେ ହେଉଛି, ଯଦି ଦେଖନ୍ତୁ ଓଦା ହେଇଛି। ତ ଯାହା ହଉ, ଯେମିତି ହଉ, କାଲିକାରକୁ ପୁଣି ରେନକୋଟ୍ ଘୋଡ଼ିକି ଢାଙ୍କୁଡ଼ି ହେଇକି ଯାଇତେ ପଡ଼ିବ। ତ ଗାଇସ୍ ଦେଖନ୍ତୁ, ଆମର ବର୍ଷା ଛାଡ଼ିଲା ପରେ ଆଜି ଦେଖନ୍ତୁ ଆସିଛି, ରେନକୋଟ୍ ଫେନକୋଟ୍ କିଛି ପିନ୍ଧି ନାହିଁ, ତ ବାହାରି ଆସିଛି। ତ ଗଲେ ଦେଖିବା ଆମର କେତେ ଦୋକାନୀ ଆସିଲେଣି ଆଉ ରଥ କେମିତି ସାଜସଜ୍ଜା ହେଇଛି ଆଉ କେତେବେଳେ କେଜାଣି ରଥ ରାତିରେ ଟଣାଯିବ ବୋଧେ। ତ ଚାଲନ୍ତୁ ଗଲେ ଦେଖିବା।
ଛୁଆଁରେ ତୁମର ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର। କାଳିଆ କାଳିଆ କହି ଦିନଟି ଯାଉ ମୋ ବିତି।
ତ ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ରଥ ପାଖରେ। ତ ରଥ ଅଛି ଆର ମୁଣ୍ଡରେ, ଦେଖାଯାଉନାହିଁ ପୁରା ଆର ମୁଣ୍ଡରେ। ଦୋକାନୀ ବି ଦେଖନ୍ତୁ କେହି ଆସିନାହାନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି। ଏପଟେ ଦେଖନ୍ତୁ ଆମର ଏଇଠି ଏଇ ଜାଗାରେ ଖୋଲାଯିବ। ତ ସେଇଆଡ଼େ ସବୁ ବସିବି ବହୁତ ଆସିନାହାନ୍ତି। ଦେଖନ୍ତୁ ପରିବା ଦୋକାନୀ ବି ଆସିକି ଦେଖନ୍ତୁ ରଥରେ ଆମର ଖୋଲୁଛନ୍ତି। ଭାଇ ଦେଖନ୍ତୁ, ଆମର ହାଟକୁ ନ ଯାଇକି ପରିବା ନେଇକି ଆଜି ପଳେଇ ଆସିଛନ୍ତି ରଥରେ ଦୋକାନ ଖୋଲିବେ।
ଟିକେ ମାଲ ଦେଖିବେ।
ତ ଦୋକାନ ଖୋଲି ସାରି ତାପରେ ଯିବା ସେ ରଥ ପାଖକୁ, ସେଠି କେମିତି ସାଜସଜ୍ଜା ହେଇଛି ତାପରେ ବୁଲି ବୁଲାକି ଆସିବା। ତ ଗାଇସ୍ ଦେଖନ୍ତୁ, ଆମର ବର୍ଷା ଉଠେଇଲାଣି ଯେଉଁ, ସେଥିପାଇଁ ଦେଖନ୍ତୁ ଜରି ପକେଇ ପୁରା କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ ଆମର ଦେଖନ୍ତୁ ଢେର ବି ଦୋକାନୀ ଦେଖନ୍ତୁ ଆସିକି ବସିଗଲେଣି। ସେତେବେଳେ କେତେ ଫାଙ୍କା ଥିଲା, ଏବେ ଦେଖନ୍ତୁ ପୁରା ପୁରି ଗଲେଣି। ଦେଖନ୍ତୁ, ହଁ ଏପଟରୁ ଦେଖନ୍ତୁ ସେଠୁ, ହଁ ଦେଖନ୍ତୁ ସେ ମୁଣ୍ଡ ଯାଏଁ। ତ ଦୋକାନୀ ବି ଖୋଲା ସରି। ତ ଚାଲନ୍ତୁ ଯିବା ଏବେ ରଥ ପାଖକୁ, ଟିକେ ବୁଲିକି ଦେଇକି ଆସିବା। ଦେଖନ୍ତୁ ମୁଁ ଏବେ ଆସିକି ପହଞ୍ଚି ସେ ରଥ ପାଖରେ, ସେ ପାଖକୁ ଦେଖନ୍ତୁ ଯାଉଛି। ଆମର ରଥ ସାଜସଜ୍ଜା ସବୁ ସରିଯାଇଛି, କିନ୍ତୁ ଆମର ତ ଠାକୁର ଏପର୍ଯ୍ୟନ୍ତ ରଥ ଉପରକୁ ଆସିନାହାନ୍ତି। ତ ଦେଖନ୍ତୁ ଆମର କୀର୍ତ୍ତନ କରିକି ନେଇକି ଏବେ ଆସୁଛନ୍ତି।
ହୁଏ ମଣିଷ ଛୁଆଁରେ ତୁମର ତୁଳସୀ ତୁଳସୀ ବାସେ ତୁମ ଶ୍ରୀ।
ତ ଗାଇସ୍ ଦେଖନ୍ତୁ, ଆମର ଠାକୁର ଉଠିଗଲେ ଉପରକୁ। ତ ଏଇ ଦେଖନ୍ତୁ କେମିତି ତଳେ ସବୁ ଆମର ଛୁଆ ଗୁଡ଼ା ଦେଖନ୍ତୁ କେମିତି ଫୁଲ ବିକ୍ରି କରୁଛନ୍ତି ଦେଖନ୍ତୁ। ତ ଦେଖିଲେ ସେଠି ଆମର ଠାକୁର ଉଠିଗଲେ, ଏବେ ପଳେଇ ଆସିଛି।
ତ ଦେଖନ୍ତୁ, ବର୍ଷା ଆମର ଠୋପେ ଠୋପେ ପକେଇଲାଣି, ସେଥିପାଇଁ ପଳେଇ ଆଇଲି। ଗଲେ ଫେର ଦୋକାନ ଜରି ପକାଯାଇଛି, ପୁଣି ଯଦି ଜୋର ହବ ପାଣି ଫାଣି ପଡ଼ିବ ଦୋକାନରେ, ସେଥିପାଇଁ ଦେଖନ୍ତୁ ପଳେଇ ଆଇଲି। ଆଜି ଦେଖନ୍ତୁ, ଆସି ଦୋକାନ ଘରେ ପହଞ୍ଚିଗଲା। ଦେଖନ୍ତୁ କେତେ ଜୋର ବର୍ଷା ହେଲା। ଦେଖନ୍ତୁ ଦେଖନ୍ତୁ, ସବୁ କେମିତି ଦେଖନ୍ତୁ ଛିଡ଼ା ହେଇଛନ୍ତି ସବୁ ଛତା ଧରିକି। ଆଉ ସେଠି ସେବାଟେ ଦେଖନ୍ତୁ, ଆମେ ଜରି ପକେଇ ଦେଇଥିଲେ ବୋଲି ଉଦା ହେଲାନି, ତଥାପି କଡ଼ ବାଟ ଦେଖନ୍ତୁ ଛାଟୁଛି। ଆଙ୍କ ଦେଖନ୍ତୁ, ବାଦାମ ତମର ଜାଲିମି ଯିବ ଆଜି, ତମ ବାଦାମ ଆଜି ଜାଲିମି ଯିବ। ଗୋଟେ ବଡ଼ ଜରି ଆଣିବ ନା, ବୁଦ୍ଧି ସୁଦ୍ଧି ଟିକେ ନାହିଁ, ଜାଣିଲ ନା? ଆଉ ପକଉନ, ବଡ଼ ଜରି ଆଣିଛନ୍ତି। ଦେଖନ୍ତୁ, ବାଦାମ ଉପରେ ପାଣି ପଡ଼ିଲାଣି ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ଆମର ଯାହୁଁ ରାତି ହଉଛି ତାହୁଁ ବର୍ଷା ଦେଖନ୍ତୁ କେତେ ଜୋର ହଉଛି, ବାପରେ। ଦେଖନ୍ତୁ, ସନ୍ଧ୍ୟା ଠିକ ରାତି 7ଟା କାନ୍ତର ହେଇଗଲାଣି, ଦେଖନ୍ତୁ କେତେ ଜୋର ବର୍ଷା ହଉଛି, କେହି ଜଣେ ବାହାରକୁ ଯାଇପାରୁନାହାନ୍ତି। ଦେଖନ୍ତୁ ତାର ବର୍ଷା କେତେବେଳେ ଛାଡ଼ିବ କାହିଁ? ଯାହା ଜଣା ହଉଛି ଆଜି ଆମର ଲୋକ ଆଉ ଆସିବେ କି ନାହିଁ। ଏତେ ଜୋର ବର୍ଷା ହେଲାଣି, ଉଦା ହେଇକି ଆଉ ଆସିବ କି? ତ ଦେଖନ୍ତୁ ଗାଇସ୍, ଏବେ ଏବେ ଜଷ୍ଟ ବର୍ଷା ଛାଡ଼ିଲା। ସବୁ ଦେଖନ୍ତୁ ଗୋଟେ ଗୋଟେ ଲୋକ ହେଇ ଆସିଲେ। ଦେଖନ୍ତୁ, ଏପଟେ ଲୋକ ବେଶୀ ନାହାନ୍ତି। ଟାଇମ୍ ଦେଖନ୍ତୁ କେତେଟା ବାଜିଲାଣି। ଦେଖନ୍ତୁ, ଏଇ ପୁରା 8:30 ପାଖାପାଖି ହେଲାକୁ ଯାଇକି ଆମର ବର୍ଷା ଛାଡ଼ିଲା। ଦେଖନ୍ତୁ, ଦୋକାନରେ ସବୁ ଦୋକାନରେ ଦେଖନ୍ତୁ ଫାଙ୍କା ଅଛି। ତ ଏବେ ଏବେ ଆସିଲା, ଯାହା ବେପାର ହେବ ଘଣ୍ଟେ 2 ଘଣ୍ଟା ଭିତରେ। ପୁଣି ଯଦି ବର୍ଷା ପକେଇବ, ପୁଣି ଶୀଘ୍ର ପୁରେଇକି ଯିବା ପାଇଁ ପଡ଼ିବ। ତ ଗାଇସ୍ ଦେଖନ୍ତୁ, ଆମର ଛାନିଆ ମାନିଆ ହେଇକି ପୁରେଇ ତ ପଡୁଛୁ। ତ ରଥ ଆସିଛୁ ଆମର, ଦୋକାନ ଭର୍ତ୍ତି କଲେ ଏଇପଟେ ଦେଇକି ରଥର ଦେଇକି ଯିବ, ନହେଲେ ଦୋକାନ ବାଜିବ। ଦେଖନ୍ତୁ, ଏ ଯୋଉ ରୁଟ୍, ଏଇ ରୁଟ୍ ଦେଇକି ଯିବ, ସେଇ ବାଟେ ଦେଇକି, ସେଥିପାଇଁ ଆମେ ଜଲ୍ଦି ଭର୍ତ୍ତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଶୀଘ୍ର ଶୀଘ୍ର ପୁରଉଛି। ତ ଦେଖନ୍ତୁ, ଆହୁରି ପୁରେଇ ସାରିଲେଣି ଅନେକ ଦୋକାନୀ। ଏ ବାଦାମ ଭାଇ ଦେଖନ୍ତୁ ପୁରେଇକି ପଳେଇଲେଣି। ତ ଶୀଘ୍ର ପୁରେଇଲେ ଏଇପଟେ ଦେଇକି ରଥ ଯିବ, ଆପଣମାନେ ଦେଖିବେ।
ତାକୁ ଲୋଡ଼ା ଖାଲି ଟିକେ ଭାବ ଭକତି, ମୋ କାଳିଆ ପାଖେ ନାହିଁ।
ତ ଏଇ ଲାଇନ୍ରୁ ଦେଖନ୍ତୁ, ଏଇପଟେ ଟାଣି ଟାଣି ନେଉଛନ୍ତି। ଦେଖନ୍ତୁ, ପ୍ରାୟ ସବୁ ଦୋକାନୀ ଫାଙ୍କା ହେଇଗଲେଣି ବି, ଆଉ ନାହାନ୍ତି। ତ ଫାଇନାଲି ଦେଖନ୍ତୁ, ଆସିକି ମୁଁ ଘରେ ପହଞ୍ଚି ଯାଇଛି। ପାଖାପାଖି ଟାଇମ୍ ହେଇଗଲାଣି 11ଟା। ତ ସେଠି ଏତେ ଜାମ୍ ହେଇଗଲା ଆଉ ସେଠି ରଥ ଟାଣିବାରେ ପୁରା ଅନ୍ଧାର ହେଇଗଲା, ସବୁ ପଳେଇ ପୁଳା ଗଲେ। ସେଠି ଆଉ କିଛି ବି ଦେଖେଇ ପାରିଲେନି କେହି, କିଛି ବି ନଥିଲା। ତ ରାତିରେ ରଥ ଟାଣିଲେ ଆମର ଟିକେ ଲାଇନ୍ ସମସ୍ୟା ଯୋଗୁଁ କିଛି ବି ଦେଖାଗଲାନି। ତ ସେ ରାସ୍ତା କଡ଼ରେ ଯୋଉ ଲାଇଟ୍ ଦିଆହେଇଥିଲା, ସେ ଲାଇଟ୍ ଲାଇନ୍ରୁ ଜଳିଲାନି, ଖାଲି ଜେନେରେଟର ଯାହା ରଥରେ ଲାଇଟ୍, କିଛି ବି ଦେଖାଗଲାନି। କଣ କରିବା ଛାଡ଼, ବର୍ଷା ବି ହେଇକି ଯାହା ହଇରାଣ କଲା କୁହନ୍ତୁନି। ତ ରାତି ବହୁତ ହେଲାଣି, ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।
ତୁମ ଶ୍ରୀମନ୍ଦିର କାଳିଆ କାଳିଆ କହି ଦିନଟି ଯାଉ ମୋ ବିତି, ଆଶୀର୍ବାଦ ଦିଅ ହେ ଅନାଥର ସାଥୀ, ତାକୁ ଲୋଡ଼ା।